Good morning, Puki. ଏଲେ ମୁକି କାଲ ବୋଲ ବାବୁନି। ଏଇଠି ମୁକିଲ ନିଦ ଭାଙ୍ଗିଲା ଭାଙ୍ଗିଲା। Good morning, Mama. Hare Krishna.
Good morning.
Hare Krishna.
Good morning to you.
Hare Krishna, Mama. Hare Krishna. ନିଦ ଭାଙ୍ଗିଗଲା। ଉଠ ବାପା, ଉଠ ବାପା, ବାପା, ଉଠ ବାପା, ବାପା ଉଠ।
ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ମୁକୁ ଏଇଠି ଶୋଇକିରି ଉଠି ପଡ଼ିଲାଣି। ଉଠିକିରି ତା ପାପାକୁ ଉଠଉଛି, ପାପା ଉଠ ବୋଲି କହିକିରି। ତାପରେ ପୁତୁଲୁଙ୍କ ପାଖକୁ ପଳେଇ ଆସିଲାଣି। ତାକୁ ମୁଁ ଖୁଆଇ ପିଆଇକି ରେଡ଼ି କରିକି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଥିଲି। ପୁତୁଲୁକୁ ଆସିକି ସେ ଉଠଉଛି ଦିଦି ଦିଦି କହିକି। ତ ପୁତୁଲୁ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି, ତାଙ୍କୁ ଦେଖିକି ଜାଣିପାରୁଥିବେ। ତ ଆଜି ତ ହେଉଛି ସାବିତ୍ରୀ ଅମାବାସ୍ୟା, ତ ମୁଁ ଗାଧେଇ ପାଧେଇକି ପୁରା ପଳେଇ ଆସିଲିଣି ସେଇ ଟାଇମ୍ରେ।
Hello guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସି ସକାଳର 11ଟା। ସୋ ଗାଇଜ୍, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଆପଣଙ୍କ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି କ'ଣ ଆପଣମାନେ ସବୁ ପାଳୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ କେମିତି ଆଜି ଆମ ଘରେ ସାବିତ୍ରୀ ବ୍ରତ ପାଳନ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ଗାଧେଇ ପାଧେଇକି ଘର କାମ ସବୁ ସରିଯାଇଛି। କାଲିଠୁ ସବୁ ପୋଛା ମାରି ଦେଇଥିଲି, ତ ସବୁ କାମ ହେଇଗଲାଣି। ତାପରେ ନୂଆ ଚୁଡ଼ି ଫୁଡ଼ି ବି ପିନ୍ଧି ଦେଇଥିଲି ସବୁ, କାରଣ କାଲିଠୁ ସବୁ କାମ ସରିଲା। ତ ଏଇଠି ମୋର ହେଲା ନୂଆ ଚୁଡ଼ି, ତ ଏଇଠି ପିନ୍ଧି ଦେଇଛି ମୁଁ। କେମିତି ଲାଗୁଛି ମୋତେ କହିବେ। ଆଉ ତା ସହିତ ଏଇଟା ଗୋଟେ ନୂଆ ସଲୱାର ସୁଟ୍ଟେ ମୁଁ ପିନ୍ଧିଛି। ଏଇଟା ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇଦେବି, କେମିତି କ'ଣ ଲାଗୁଛି କହିବେ। ଆକ୍ଚୁଆଲି ଏଇଟା ମୁଁ ଘରୁ ଆଣିଥିଲି ସିଲେଇ କରିକି ନୂଆଟା। ତ ପରେ ତ ପୂଜାପୂଜି ସରିଲା ପରେ ତ ଯାଇକିରି ନୂଆ ଶାଢ଼ୀ ହେରିକା ପିନ୍ଧିବି। ତ ସେଇଥିପାଇଁ ଆଗରୁ ମୁଁ କହିଲି ନୂଆ ଡ୍ରେସ୍ଟେ ପିନ୍ଧି ଦେଇଥିବା, କାରଣ ପୂଜାପୂଜି ସବୁ କାମ କରିବା ନା, ସେଇଥିପାଇଁ ତ ଏଇଟା ପିନ୍ଧିଦେଲି। ଆଉ ଯେଉଁ ପ୍ରକାର ଗରମ ହେଉଛି, ତ ଏବେଠୁ ଶାଢ଼ୀ ପିନ୍ଧିକିରି କାମ ଦାମ କରିବାକୁ ହେଉନି, ପୁରା ଗରମ ହେଉଛି। ତ ସେଇଥିପାଇଁ ଭାବିଲି ମାନେ ସଲୱାର ସୁଟ୍ ହିଁ ପିନ୍ଧିଦେବା। ତ ଏଇଠି ମୁକୁ ସକାଳୁ ଉଠି ପଡ଼ିଥିଲା। ତାପରେ ଆଉ ଟିକେ ଚିଡ଼ଚିଡ଼ା ଲାଗୁନି, ତାକୁ ଆଉ ଥରେ ଶୁଆଇଦେଲି, କାରଣ ଜଲ୍ଦି ଉଠି ପଡ଼ିଥିଲା, ତ ସେଥିପାଇଁ ଚିଡ଼ଚିଡ଼ା ହେଇଗଲା। ଆଉ ଥରେ ଶୁଆଇଲି ତାକୁ। ଏବେ ପୁତୁଲ ନେଇଛନ୍ତି ଗାଧେଇବାକୁ। କହିଲେ, ମାଇଁ, ମୁଁ ଆଜି ତାକୁ ଗାଧେଇବି ବୋଲି କହିକିରି ତାକୁ ତେଲ ମାଲିସ କରିକି ତାକୁ ଗାଧେଇବାକୁ ନେଇଛନ୍ତି। ତାର ଏଠି ସାର୍ଟ ରଖିଦେଇଛି ପିନ୍ଧିବାକୁ। ଆଉ ମୁଁ ବି ରେଡ଼ି ସେଡ଼ି ହେଇଗଲିଣି ପୁରା ମେକଅପ୍ ଫେକଅପ୍ କରିକିରି। ତ ଯାଉଛି ଏବେ ପୂଜା ପ୍ରିପାରେସନ୍ ସବୁ ହେବ। ଘରେ ଆମେ ପୂଜା କରିବୁ ମମିଙ୍କର ମୋର, ତ ସେଇଥିପାଇଁ ପ୍ରିପାରେସନ୍ ଘରେ ସବୁ ହେଉଛି। ତ ପିଢ଼ା ବିଡ଼ା ଆଉ ସବୁ ରଖାଥୁଆ କରିସାରିଲିଣି, ତ ଆଉ ଯାହା ବାକି ଅଛି ସବୁ ସଜବାଜ କରିବି ଯାଉଛି। ଆଉ ଏଇଠି ମୁକୁ ପଳେଇ ଆସିଲାଣି ଗାଧେଇକି ଆମର। ମୁକି, ଆଜି କିଏ ଗାଧେଇଲା ତୋତେ? ଆଜି ପୁତୁଲୁ ତାକୁ ଗାଧେଇକି ଆଣିଛନ୍ତି ଏଠି ଧରିକି। ତ ଏମିତି ଦୁଷ୍ଟ ହେଲାଣି ସିଏ, ଆଉ କୁହନ୍ତୁନି। ଧରିକି ସିଏ ପୁରା ସିଆଡ଼େ ଗଡ଼ିକି ପଳେଇଲାଣି। ତ ତାକୁ ଗାଧେଇ ପାଧେଇ ସରିଲା। ତ ମୁଁ ଯାଉଛି ଏବେ କାମ ଦାମ କରି ତାକୁ ଟିକେ ଖୁଆଇଦେବି। ଟିକେ ଖୁଆଇକିରି ସବୁ ମାନେ ପୂଜା ପାଇଁ ସବୁ ଜିନିଷ ରଖାଥୁଆ କରିବି, ତାପରେ ପୂଜା ଆରମ୍ଭ କରିବା। ଆକ୍ଚୁଆଲି ଏଇଟା ମୁଁ ଆଣିଛି ଏଇ ଶାଢ଼ୀଟା ପିନ୍ଧିବାକୁ ସାବିତ୍ରୀକୁ। ତ ଏଇଟାକୁ ଆପଣମାନେ ଦେଖିଥିବେ, ଯେଉଁଟାକି ମୁଁ ମାନେ ଶାଢ଼ୀ ଫାଢ଼ୀ ବ୍ଲଗ୍ରେ ଦେଖେଇଥିଲି, କେଉଁଥିପାଇଁ ଆଣିଛି କେଉଁଥିପାଇଁ ବୋଲି ଆପଣମାନେ ସମସ୍ତେ ପଚାରୁଥିଲେ। ଏଇଟା ଆକ୍ଚୁଆଲି ସାବିତ୍ରୀ ପାଇଁ ମୁଁ କରିଛି ଏଇ ଶାଢ଼ୀଟା। ତ ଏଇଟା ତାର ବ୍ଲାଉଜ୍ ପିସ୍ଟା, ଏଇଟା ଲାଇଟ୍ ଗ୍ରୀନ୍ କଲର୍। ଦେଇକି ପୁରା ପଳେଇ ଆସିଲାଣି। ତା ଦିଦି ସିଆଡ଼େ ପାଉଡ଼ର ଧରିକି ବସିଛନ୍ତି ଲଗେଇଦେବେ ବୋଲି ତାକୁ। ଇଏ ଯେ ବସିକି ପଳେଇ ଆସିଲାଣି ମୋ ପାଖକୁ ଦେଖି କାଇଁ କି ଚାହୁଁଛି, ଖାଲି ରାମ୍ପୁଡ଼ା ଫାମ୍ପୁଡ଼ା କରୁଛି। ଏବେ ବହୁତ ଦୁଷ୍ଟ ହେଲାଣି, ବହୁତ ଦୁଷ୍ଟ ମୋ। ତୁ ଯା, ଡ୍ରେସ୍ ପତ୍ର ପିନ୍ଧିବୁ। ତାପରେ ଯାଉଛି ମୁଁ ଟିକେ ଲୁଗାପଟା ସବୁ ରଖାଥୁଆ କରିବି, ତାପରେ ନାଇଁ ପୂଜା ପ୍ରିପାରେସନ୍ କରିବି, ଆକୁ ଖୁଆଇକି ତାପରେ ଯାଇକି। ଆଜି କେମିତି କ'ଣ ପୂଜା ହେଉଛି ଆଜି ଦିନ ସାରା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ସୋ ଏଇଠିକିନା ପୁତୁଲୁ ଝିଅକୁ ଗାଧେଇ ପାଧେଇ ତାକୁ ଡ୍ରେସ୍ ବଗେରା ସବୁ ପିନ୍ଧେଇ ଦେଲେ। ମୁଁ ରଖିକି ଯାଇଥିଲି। ମୋତେ ଟିକେ ଥଣ୍ଡା ହେଇଯାଇଛି, କାରଣ ଭିଡ଼ିଓ ତ ଅଲରେଡ଼ି ସାବିତ୍ରୀ ପୂଜା ଟିକେ ଲେଟ୍ ହେଇଗଲାଣି, କାରଣ ମୋର ଦେହ ଭଲ ନଥିଲା, ଝିଅର ବି ଦେହ ଭଲ ନାହିଁ, ତ ସମସ୍ତଙ୍କର ଏମିତି ପୁରା ଥଣ୍ଡା ଜ୍ୱର ହେଇଯାଇଥିଲା। ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି, ଆପଣମାନେ କିଛି ଖରାପ ଭାବିବେନି। ତ ଏଇଠିକିନା ଆମର ନା ପୂଜା ପ୍ରିପାରେସନ୍ ପାଇଁ ପିଢ଼ା ରଖିକିରି ମୁଁ ଏଇଠି ଟିକେ ମୁରୁଜ ପକାଇ ଦେଉଛି ତା ଉପରେ, ଆଉ ତା ଉପରେ ଭଲ ଟିକେ କପଡ଼ା ପକେଇକିରି ନା ତା ଉପରେ ଆମେ ଠାକୁରଙ୍କୁ ବସେଇବୁ ପୂଜା କରିବାକୁ। ତ ତା ତଳେ ବି ମୁଁ ଏଇଠି ମୁରୁଜ ଫୁରୁଜ ପକେଇକି ପୁରା ସେଟିଂ କରିଦେଉଛି ପୂଜା ପାଇଁ। ତାପରେ ଏଇଠି ଫଳ ଫ୍ରୁଟ୍ସ ଯାହା ଅଣା ହେଇଥିଲା ପୂଜାକୁ, ସେସବୁ ବ୍ୟାଗ୍ରୁ କାଢ଼ିକିରି ତାକୁ ଧୁଆଧୁଇ କରି କାଟା କାଟି କରିଦେବି, ଥାଳିରେ ରଖିଦେବି, କାରଣ ମମିଙ୍କର ମୋର ପୂଜା କରିବୁ ଯେହେତୁ। ସବୁ ମମି ସେପଟେ ପୂଜା ପାଇଁ ମାନେ ଠାକୁରାଣୀଙ୍କୁ ସଜ କରୁଥିଲେ, ମୁଁ ଏପଟେ ଟିକେ ତାଙ୍କୁ ଯୋଗାଇ ଦେଉଥିଲି, କାରଣ ମୁକୁ ବି ଟିକେ ରହୁନଥିଲା। ତାକୁ ନେଇକିରି ଭିତରେ ବସିଛନ୍ତି ରାଧିକା ପୁତୁଲ ଆମ ରୁମ୍ ଭିତରେ, କାରଣ ମୋତେ ଦେଖିଲା ମାନେ ସେ ଖାଲି କାନ୍ଦୁଛି ମୁଁ ମମି ପାଖକୁ ଯିବି ବୋଲି। ସେଇଥିପାଇଁ ଆଜି ଏତେ ଲେଟ୍ ହେଇଗଲାଣି ଯେ ମାନେ ମୁଁ ବି ପୁରା ଥକିଗଲିଣି ମୁକୁକୁ ଧରି ଧରିକା। ତ ବିଲକୁଲ କାହା ପାଖରେ ରହୁନି ହିଁ ରହୁନି ସେଇଥିପାଇଁ। ତାପରେ ଏଇଠି ମୁଁ ପୂଜା ପାଇଁ ସବୁ କାଟାକାଟି କରି ରଖିଦେଲି ଥାଳିରେ ଫାଷ୍ଟ। ତାପରେ ମମି ଏଇଠି ଶିଳପୁଆ ଆଣିକିରି ତାଙ୍କ ମାନେ ହଳଦୀ ଆଉ କଳା ସିନ୍ଦୁର ଲଗେଇକିରି ନା ତାଙ୍କର ପୁରା ଆଖି ନାକ ସବୁ କରିଦେଲେ, ବହୁତ ସୁନ୍ଦର ଭାବରେ ସଜେଇ ଦେଲେ। ତ ଏଇଠି ଦେଖିପାରୁଥିବେ, ମୁଁ ତ ଧୁଆଧୁଇ କରି ସବୁ ମାନେ ଆରେଞ୍ଜ କରିଦେଇ।
ସୋ ଗାଇସ୍, ଏବେ ପୁରା ମୁଁ ରେଡ଼ି। ତ ଆମର ପୂଜାପୂଜି ଏବେ ଆରମ୍ଭ ହେବ। ତ ମୁଁ ଏବେ ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଗଲିଣି। ତ ହଜବେଣ୍ଡ ବି ରେଡ଼ି ହେଉଛନ୍ତି, ସେ ତାଙ୍କର ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲେଣି। ତ ସେ ଟିକେ ରେଡ଼ି ହେଇକିରି ବାହାରି ପଡ଼ିଲେ, ମିଶିକି ପୂଜାପୂଜି କରିଦେବା। ଘରେ ବି ସବୁ ପ୍ରିପାରେସନ୍ ସରିଗଲାଣି। ତ ମୁଁ ନୂଆ ଚୁଡ଼ି ଆଗରୁ ତ ପିନ୍ଧିଛି, ଦେଖେଇ ଦେଇଛି। ତ ଫୁଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଚାଲନ୍ତୁ, ଏବେ ପୂଜାପୂଜି ଆରମ୍ଭ କରିବା, ଆଉ ପରେ ମୁଁ ଫଟୋ ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ସବୁ ମାନେ ନୂଆ ଶାଢ଼ୀଟା କେମିତି କ'ଣ ଦେଖାଯାଉଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ।
ସୋ ଏଇଠିକିନା ମମି ବହି ପଢ଼ୁଛନ୍ତି ସାବିତ୍ରୀ ବ୍ରତର। ତାପରେ ଏଇଠି ଆମର ଧୂପ ଦୀପ ଲାଗିକିରି ପୂଜା ପାଇଁ ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜା ହେଇଛି ପୁରା, ତ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଆମର ଭୋଗ ଥାଳି, ମୁଗ ଧୁଆ, ପଣସ ସବୁ ପୁରା ରଖାଯାଇଛି, ଯାହା ସାବିତ୍ରୀ ଅମାବାସ୍ୟାରେ ପୂଜା ହୁଏ। ଆଉ ତା ସହିତ ଦିଦି ଆମର ଘର ମାନେ ଖାଇବା ପାଇଁ ହଜବେଣ୍ଡ, ବାବା ହେରିକା ପିଲାମାନଙ୍କ ପାଇଁ ସବୁ ସେ ରନ୍ଧାବଢ଼ା କରି ରଖିଦେଇଥିଲେ। ତ ଏଇଠି ଆମର ବହି ପଢ଼ା ସରିଲା। ମମି ଏଇଠି ନଡ଼ିଆ ଭାଙ୍ଗିକି ମୋତେ ଗୋଟେ ଗୋଟେ ଦେଉଥିଲେ, କାରଣ ମମି ଟିକେ ଉଠୁ ବସ ହେବାକୁ ତାଙ୍କୁ ଟିକେ ମାନେ ତକଲିଫ ହେଉଥିଲା। ତ ସେଇଥିପାଇଁ ସେ କହିଲେ, ମୁଁ ସବୁ ପୂଜା କରିକି ଦେଇଦେଉଛି, ତୁ ଟିକେ ଯୋଗେଇ ଦେ, ଠାକୁରଙ୍କୁ ଟିକେ ଦେଇଦେ ବୋଲି। ତ ମୁଁ ଏଇଠି ସବୁ କାଢ଼ା କାଢ଼ି କରି ତାଙ୍କର ହେଲ୍ପ କରିଦେଲି। ଏଠି ପୂଜାପୂଜି ଆମର ଜଲ୍ଦି ଜଲ୍ଦି ସରିଗଲା। ପୂଜା ସରିଲା ପରେ ଏଇଠି ମୁଁ ଟିକେ ଚଡ଼ୁ ହେରିକା କାଢ଼ିଦେଲି। ତାପରେ ଆମେ ଦୁଇ ଜଣ ଯାକ ମିଶିକି ମମିଙ୍କର ମୋର ଠାକୁରାଣୀଙ୍କୁ ଆରତି କରିଦେଲୁ ଠିଆ ହେଇକି ଭଲରେ। ତ ଆଳତି କଲା ପରେ ଏଇଠି ସବୁ ଆମର ପୂଜା ସରିଗଲା। ତାପରେ ସୂର୍ଯ୍ୟଦେବଙ୍କୁ କ୍ଷୀର ଚାଉଳ ଦେଇଦେଲୁ, ଆଉ ଘର ଯାକ ପୁରା କ୍ଷୀର ଚାଉଳ ଦିଆ ହେଇଗଲା। ତ ଏଇଠି ଆମର ପୂଜା ସରିଲା, ଠାକୁରାଣୀଙ୍କୁ ମୁଣ୍ଡିଆ ମାରିଦେଲୁ। ତ ସାବିତ୍ରୀ ବ୍ରତ ସହ ଶେଷ। ତାପରେ ଆମର ଯାହା ପୂଜାପୂଜି ଯେଉଁ କାଠର ପାନିଆ ହେରିକା ସବୁ ଠାକୁରାଣୀଙ୍କ ଗୋଡ଼ ତଳେ ଥିଲା, ମାନେ ପୂଜା ହେବାକୁ, ସେସବୁ ଆଣିକିରି ସମସ୍ତଙ୍କ ମାନେ ବାବା ମମିକୁ ପିନ୍ଧେଇ ଦେଲେ ଚୁଡ଼ି ସିନ୍ଦୁର, ହଜବେଣ୍ଡ ମୋତେ ପିନ୍ଧେଇ ଦେଲେ। ତ ଏଇଠିକିନା ଆମର ଯେଉଁ କାଠ ପାନିଆ ଆଉ ମିରର ଥାଉଛି, ସେଇଥିରେ ଆମେ ଏଇଠି ମୁଣ୍ଡ କୁଣ୍ଡେଇଲୁ, ମିରର ଦେଖିଲୁ। ମାନେ ଛୋଟ ମିରରଟେ ଯେ ଦେଖିଲେ ହସି ହସି ଗଡ଼ିବେ, କେତେ ଛୋଟିଆ ମିରରଟେ ଏଇଟା। ତ ତାପରେ ଯେଉଁ ମଙ୍ଗଳସୂତ୍ରରେ କଳା ମାଳି ସେଇଟା ବି ବନ୍ଧା ହେଇଗଲା ଆମର। ତ ଏଇଠି ଦେଖିପାରୁଥିବେ ସବୁ ଆମର ଯାହା ଯେମିତି କରିବା କଥା, ପୂଜା ଆମର ଏବେ ସରିଲା।
ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଲାଣି 4ଟା। ତ ଏବେ ଆମର ପୂଜାପୂଜି ସରିଲା।
ସରିଲା ପରେ ଆମର ପତିଦେବଜୀ ସିନ୍ଦୁର ମଙ୍ଗଳସୂତ୍ରରେ ସବୁ ଲଗେଇ ସାରିଲେଣି। କଳା ଚୁଡ଼ି ଆମର ମୁଁ ପିନ୍ଧି ସାରିଲିଣି। ତ ଏଇଠି ଆମର ରହିଲା ମୁଖୀ। ଓ ମାମା, ନା ନା, ମୋ ଟିକିଲି ନାନୀ, ନା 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 ନା।
ମମ୍ମିକୁ ମେଡିସିନ ଦେ, ମମ୍ମିକୁ ମେଡିସିନ ଦେ।
ମେଡିସିନ ଗଳି ପଡ଼ିଲା। ତ ଏବେ ଆମର ପୂଜା ସରିଲା, ଟିକେ ଲେଟ୍ ହେଇଗଲାଣି, କାରଣ ଆଜି ମୁକୁ ଏମିତି ହଇରାଣ କଲା ଯେ ଆଉ କୁହନ୍ତୁନି। ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ଜଲ୍ଦି ସରିଯାଇଥାନ୍ତା। ସବୁ କାମ ହେଇଗଲାଣି, କାରଣ ଦିଦି ରୋଷେଇ ବାସ ଘର କରିଦେଲେ ଆଉ ଆମର ଯାହା ପୂଜାପୂଜି। ମୁଁ ଏବେ ଯାଏ ବି କିଛି ପାଣି ବି ପିଇନି, ମାନେ ପୁରା କାଷ୍ଟା ଉପବାସ କରିଛି। ସବୁବେଳେ ତ ସାବିତ୍ରୀ ମୁଁ କାଷ୍ଟା ହିଁ କରେ, ତ ସେଇଥିପାଇଁ। ତ ଏବେ ସରିଲା ସବୁ। ତ ଚାଲନ୍ତୁ ଖିଆପିଆ ଟିକେ କରିବା ଆଉ ଭୋଗ ଫୋଗ ଖାଇବା। ତାପରେ ଯାଇ ପାଣି ଟିକେ ଫାଷ୍ଟ ପିଇବି, ଶୋଷ ଲାଗିଲାଣି ଜୋରସୋରରେ। ତାପରେ ଯାଇକି ଯୋଉ କଥା। ମୁକୁର ତ ଚାଲିଛି ଦୁଷ୍ଟାମି ବସିକି। ଆଉ ତ ଚାଲନ୍ତୁ ଖିଆପିଆ କରିବା, ତାପରେ ଯାହା।
ଚାଲିଛି। ମୁକୁ। ମୁକୁ।
ମାମା।
ମୁକୁ, ଆଜା ଆଜା।
ତା ଭାଇ ସାଙ୍ଗେ ଗଲାଣି ଖେଳିବାକୁ।
ମୁକୁ, ଆୟା ଆୟା, ପସନ୍ଦ ଚଢିବ। ଏଇଠି ଏଇଠି ଏଇଠି।
ଏଇ ଅଦା ଅଦା। ଦାଦା, ଭାଇ, ରାଧିଆ କେମିତି ଡାକୁଛୁ ମାମା? ରାଧିଆ।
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 ଏଇ ମାମା କଣ ଭାଙ୍ଗି।
I ma'am ଏ ବୁଆ, ହ୍ୟାଲୋ। ଏଇଠି ଭାଇ, ଏଇଠି ଲୋ ଭାଇଟା। ଭାଇକୁ ଦେଖୁ ଦେଖୁ ଭାଇକୁ ଚିହ୍ନି ଦଉଛି। ହଁ ମାମ୍ ମାମ୍।
ଭାଇ।
ଇଏ ଭାଇର ନାକଟାକୁ ଖୁଣ୍ଟି ଦଉଛି କଣ?
I.
ଦିଦି। ଏ ବୋଉଲ, କାନଟା ଫାଟିଗଲା ମୋର।
ଇଏ ଏଇଟା କିଏ? ମୁକୁଟା।
ଏଇଟା ମୁକୁଟା, ଏଇଟା ଦୁଷ୍ଟ ମୁକୁଟା।
ହ୍ୟାଲୋ।
ସରିଲା ଏବେ ପୂଜା ପୂଜି, ଚାଲ ଖାଇବା ପିଇବା କରିବା। ମୋ ଚୁଟି ଭିଡ଼ି ଦେଲାଣି, ତାପରେ ଯାଇ ଯୋଗ। ଇଲ ବାପ, ଏବେ ଠିଆ ହେଇ ପଡୁଛି ଟିକେ ବାଲାନ୍ସ କରିକିରି। ଏ ଇଏ, ହଁ, ମୁକୁକୁ ଖୁଆ ପିଆ ସରିଲାଣି, ଶୋଇବ ମୁକୁ।
ସୋ ଗାଇଜ୍, ଆଜିର ଭିଡ଼ିଓ ଏତିକିରେ ହିଁ ସମାପ୍ତ କରିଦେଉଛି। ତ ପୂଜା ସରିଲା ପରେ ଆମେ ସବୁ ଖାଇବା କଲୁ। ତାପରେ କିଛି ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆଜିର ଏ ଭିଡ଼ିଓ ଭଲ ଲାଗିଥିବ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।